ସମସ୍ତଙ୍କୁ ମୋର ମତାମତ ପ୍ରଣାମ। ସୀତାରାମ ଟିଭିକୁ ମୋର ହୃଦୟରୁ ଅଭିନନ୍ଦନ, ସ୍ୱାଗତ। ଆମ ଭାଗବତ ସଂସାର ଟ୍ରଷ୍ଟ ଅନୁଷ୍ଠାନରେ ଶ୍ରୀମଦ୍ ଭାଗବତ ମହାପୁରାଣ ସତସଙ୍ଗ ଦୀର୍ଘ 15 ବର୍ଷ ହେଲାଣି ହେଇ ଆସୁଛି। ଏଇଠାରେ ଆମର କଥା ଶ୍ରୋତା, ବକ୍ତା, ପଚାରି ଏ ତିନିହେଁ ଯାଆନ୍ତି ତରି, ଏ ଯେଉଁ ଶବ୍ଦ ଅଛି, ତାହେଲେ ତରିବା କେମିତି? ମୁକ୍ତି ଯେବେ ପାଇବୁ ମନ, ଏ ଭକ୍ତି ବିଦ୍ୟାଳୟ ପଢ଼ ତୁ ପାଠ। ମୁକ୍ତି ଯେବେ ପାଇବୁ ମନ, ସତସଙ୍ଗ ସେ ବିଦ୍ୟାଳୟ, ସାଧୁ ସନ୍ଥ ଆଚାର୍ଯ୍ୟ ବର୍ଗ। ସତସଙ୍ଗ ସେ ବିଦ୍ୟାଳୟ, ସାଧୁ ସନ୍ଥ ଆଚାର୍ଯ୍ୟ ବର୍ଗ। ସେ ପାଦ ସେବିଲେ ମୁକତି ଲଭିବୁ, ସେ ପାଦେ ସେବିଲେ ମୁକତି ଲଭିବୁ, ତରି ଯିବୁ ଏଇ ଭବସାଗର। ମୁକ୍ତି ଯେବେ ପାଇବୁ ମନ, ଭକ୍ତି ବିଦ୍ୟାଳୟ ପଢ଼ ତୁ ପାଠ। ମୁକ୍ତି ଯେବେ ପାଇବୁ ମନ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଆମେ ପ୍ରବଚକ ପ୍ରବାଚିକା ମାନେ, ସାଧୁ ସନ୍ଥମାନେ କହୁଛନ୍ତି ଯେ ଏ ଜୀବର କଲ୍ୟାଣ ହେବ, ମୁକ୍ତି ହେବ। କିନ୍ତୁ କେମିତି ମୁକ୍ତି ହେବ? ଯେ ଆମେ ଯଦି ସତସଙ୍ଗକୁ ଯିବା। ସତସଙ୍ଗଟି ହେଉଛି ଆମର ପାଠପଢ଼ା, ଏ ମୁକ୍ତିର ବାଟ ବା ସେଇଟା ବିଦ୍ୟାଳୟ। ସେଇଠାରେ କେଉଁମାନେ ଆମକୁ ଶିକ୍ଷା ଦେଉଛନ୍ତି ନା ସାଧୁ ସନ୍ଥ ଆଚାର୍ଯ୍ୟ ବର୍ଗ ହେଇଛନ୍ତି। ସେମାନଙ୍କ ପାଦ ତଳେ ସେବିଲେ, ଆମେ ତାଙ୍କରି କଥାକୁ ଅନୁସରଣ କଲେ ଆମକୁ ମୁକ୍ତି ମିଳିବ, ଆମର ଭକ୍ତି ହେବ। ଆଜ୍ଞା, ଯଦି ଭକ୍ତିକି ଆମେ ଯିବା, ତାହେଲେ ଭକ୍ତି କ'ଣ ହେଲେ ତ ପୁଣି ଆମକୁ ଜ୍ଞାନ ଆସିବ, ବୈରାଗ୍ୟ ଆସିବ, ତତ୍ତ୍ୱ ଜାଣିବା ଏବଂ ମୁକ୍ତି ପାଇବା। ତାହେଲେ ଭକ୍ତି କ'ଣ ବାବୁରେ? ଭକ୍ତି ନଅ ପ୍ରକାର, ଭକ୍ତି ବିନା ଏହି ଜୀବ ଅସାର। ଭକ୍ତି ଯେବେ ଥିଲେ ମନରେ ତୋହର, ମିଳିଯିବ ଦିନେ ମୁକ୍ତି ଦୁଆର। ବାବୁରେ, ଭକ୍ତି ନଅ ପ୍ରକାର। ପ୍ରଥମ ଭକତି ପ୍ରଭୁଙ୍କର ନୀତି ଗୁଣ ଶ୍ରବଣ। ଦ୍ୱିତୀୟ ଭକତି ପ୍ରଭୁଙ୍କର ନୀତି ନାମ କୀର୍ତ୍ତନ। ତୃତୀୟ ଭକତି ଅନ୍ତରେ ସ୍ମରଣ। ଚତୁର୍ଥରେ ଆତ୍ମନିବେଦନ। ନବଧା ଭକ୍ତି ଭାରି ମଧୁର। ବାବୁରେ, ବାବୁରେ, ଭକ୍ତି ନଅ ପ୍ରକାର, ଭକ୍ତି ବିନା ଏହି ଜୀବ ଅସାର। ଭକ୍ତି ଯେବେ ଅଛି ମନରେ ତୋହର, ମିଳିଯିବ ଦିନେ ମୁକ୍ତି ଦୁଆର। ବାବୁରେ, ଭକ୍ତି ନଅ ପ୍ରକାର। ଏହି ଭକ୍ତିର କଥା ପ୍ରହ୍ଲାଦ ଯେତେବେଳେ ତାଙ୍କର ବାପା ହିରଣ୍ୟାକ୍ଷ ତାଙ୍କୁ ଦଣ୍ଡ ଦେଉଛନ୍ତି, ସେତେବେଳେ ସେମାନେ ଅସୁର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଏ ମାୟା ସଂସାରରେ କିଛି ନାହିଁ, ତୁମେମାନେ ଶ୍ରୀମଦ ଭଗବାନଙ୍କର ଭକ୍ତି କଲେ ଆମେ ସଂସାର ସାଗରରୁ ଉଦ୍ଧାର ହୋଇପାରିବା। ଶବରୀକୁ ମଧ୍ୟ ପ୍ରଭୁ ନବଧା ଭକ୍ତି କହିଥିଲେ। ଶବରୀକୁ ଚାହିଁ ରାମ କୁହନ୍ତି, ଶୁଣଲୋ ଶବରୀ ନବଧା ଭକ୍ତି। ପ୍ରଥମ ଭକତି ସାଧୁ ସନ୍ଥ ସେବା ନିର୍ମଳ ଚିତ୍ତରେ କର। ଦ୍ୱିତୀୟ ଭକତି ପ୍ରଭୁଙ୍କର କୃପା ଶୁଣୁଥାଅ ନିରନ୍ତର। ତେଣୁକରି ଆମେ ଯଦି ଆମ ମନକୁ, ଚଞ୍ଚଳ ମନକୁ ସ୍ଥିର କରି ପ୍ରଭୁଙ୍କ ପାଦ ତଳେ ନିତ୍ୟ ଭକ୍ତିର ଅର୍ଘ୍ୟ ଅର୍ପଣ କରିବା, ତାହେଲେ ଆମେ ନିଶ୍ଚିନ୍ତ ମୁକ୍ତି ମାର୍ଗକୁ ଯିବା। ମୁକ୍ତି ତ ମା ଭକ୍ତିଙ୍କର ଦାସୀ, ସେ ଏବେ ବୈକୁଣ୍ଠ ଧାମରେ ବାସ କରନ୍ତି। କାରଣ ମୁକ୍ତି ପାଇବାକୁ ହେଲେ ଆମକୁ ଭକ୍ତି ମାର୍ଗକୁ ଯିବାକୁ ପଡ଼ିବ। ସତସଙ୍ଗର ଅନ୍ୟ ନାମ ହେଲା ଭକ୍ତି କରିବା। ବିନା ଭକ୍ତିରେ ଆମକୁ ଭାଗବତର ପ୍ରାପ୍ତ ହୋଇପାରିବ ନାହିଁ। ତେଣୁକରି ଆଜି ସଜ୍ଜନ ଭକ୍ତବୃନ୍ଦକୁ ମୁଁ ମୋର ବିନମ୍ର ହାତ ଯୋଡ଼ି ନିବେଦନ କରୁଛି, ଏ କଳି ଦାଉରୁ ରକ୍ଷା କରି ପାଇବା ପାଇଁ ଆମେମାନେ ସମସ୍ତେ ଶ୍ରୀମଦ୍ ଭାଗବତ ମହାପୁରାଣକୁ ନିତ୍ୟ ପଠନ କରିବା ଏବଂ ହରିକୀର୍ତ୍ତନ କରି ଆମର ଏଇ ଜୀବନକୁ ସଫଳ କରିବା। ମାନବ ଜୀବନ କେବଳ ଭଗବାନରେ ଭାବ। ଏଇ ମନୁଷ୍ୟ ଜୀବନଟି, ମାନବ ଜନ୍ମଟି ଦୁର୍ଲଭ, ଯେବେ ଗୋବିନ୍ଦେ କରେ ଭାବ। ବୋଲ ଆନନ୍ଦ ଏକବାର ହରି ବୋଲ, ଆହୁରି ଏକବାର ହରି ବୋଲ। ରାଧେ ରାଧେ।